ବାସନ୍ତୀ ପାଠାଗାରର ମାସିକ ସାହିତ୍ୟ ଆସର ଓ କବିତା ପାଠୋତ୍ସବ କାର୍ଯ୍ୟକ୍ରମ। ସହରର ଅଗ୍ରଣୀ ସାହିତ୍ୟାନୁଷ୍ଠାନ ବାସନ୍ତୀ ପାଠାଗାରର ମାସିକ ସାହିତ୍ୟ ଆସର ପାଠାଗାରର ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ପାଠାଗାରର କାର୍ଯ୍ୟକାରୀ ସଭାପତି ବିକ୍ରମ ଚନ୍ଦ୍ର ଆଚାର୍ଯ୍ୟଙ୍କ ସଭାପତିତ୍ୱ, ସାଧାରଣ ସମ୍ପାଦକ ଅଜୟ କୁମାର ପ୍ରଧାନଙ୍କ ଆବାହକତ୍ୱ ଓ ସାଂସ୍କୃତିକ ସମ୍ପାଦିକା ସୁବାସିନୀ ସାହୁଙ୍କ ସଂଯୋଜନାରେ ଆୟୋଜିତ ଏହି ଆସରରେ ମୁଖ୍ୟ ଆଲୋଚକ ଭାବେ ମ୍ୟୁନିସିପାଲ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସନାତନ ପ୍ରଧାନ ଯୋଗଦେଇ ଆଲୋଚ୍ୟ ବିଷୟ ସମାଜ ପରିବର୍ତ୍ତନରେ ସାହିତ୍ୟର ଭୂମିକା ଉପରେ ଆଲୋଚନା କରି କହିଲେ ଯେ ସାହିତ୍ୟ ସବୁବେଳେ ସମାଜର ମଙ୍ଗଳ କରି ଆସିଛି। ସମସ୍ତଙ୍କ ହିତ ପାଇଁ ସାହିତ୍ୟ ସୃଷ୍ଟି ହୋଇଥିବାରୁ ସାହିତ୍ୟିକ କବିମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଭଲ ସାହିତ୍ୟ ସମାଜ ପରିବର୍ତ୍ତନରେ ସହାୟକ ହୋଇଥାଏ। ଏହି ଅବସରରେ ଗାଳ୍ପିକ ବିଜୟିନୀ ଜେନା ଗଳ୍ପ ପାଠ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ କବି ସୁଶାନ୍ତ ନାୟକ ଓ ଗୌତମ ଦାସଙ୍କ ସଂଯୋଜନାରେ କବିତା ପାଠୋତ୍ସବ କାର୍ଯ୍ୟକ୍ରମରେ ବହୁ କବି ସ୍ୱରଚିତ କବିତା ପାଠ କରିଥିଲେ। ଶେଷରେ ବସନ୍ତ କୁମାର ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ଉପେନ୍ଦ୍ର ବସ୍ତିଆ, ଅନିଲ କୁମାର ଦାସ, କୁଞ୍ଜବିହାରୀ ରାଉତ, ରବୀନ୍ଦ୍ର ଠାକୁର, କମଳ ଆଚାର୍ଯ୍ୟ, ଅଜୟ ମହାନ୍ତି, ଗଦାଧର ରଥ, କିଶୋର ମୋହନ କର, ରାଜକୁମାର ମହାନ୍ତି, ବିଷ୍ଣୁଚରଣ ସାହୁ, କବିତା ଦାସ, ସ୍ୱର୍ଣ୍ଣଲତା ଘଡ଼େଇ, ନିରୁପମା ଚାନ୍ଦ, ପ୍ରିୟା ପାତ୍ର, ସୁମିତା ସ୍ୱାଇଁ, ଲକ୍ଷ୍ମୀପ୍ରିୟା ନାୟକ, ଜିଜ୍ଞାସୀ ନାୟକ, ଶରତ ରାଉତ, ହରିହର ଶତପଥୀ, ବିଭୁଦତ୍ତ ବେହେରା, ଶ୍ରୀକାନ୍ତ ପାଣିଗ୍ରାହୀ, ଓମ୍ ପ୍ରକାଶ ପାତ୍ର, ହିମାଂଶୁ ସାହୁ, ଓକିଲ ପାତ୍ର, ନନ୍ଦକିଶୋର ପଟେଲ, ଗୀତାଞ୍ଜଳି ମହାରଣା, କବିତା ପ୍ରଧାନ, ଦୀପ୍ତି ମହାନ୍ତି, କୁଳମଣି ଦାସ, ସଂଗ୍ରାମ ପ୍ରିୟ ତନ୍ତ୍ରୀ, ସଂଯୁକ୍ତା ଦାସ, କାଶୀନାଥ ନନ୍ଦୀ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କିନ୍ତୁ ସମସ୍ତଙ୍କ ଭିତରେ ଆତ୍ମୀୟତାର ବୋଧ ଅଛି, ସମସ୍ତଙ୍କ ଭିତରେ କୋଅର୍ଡିନେସନ ଅଛି, କୋଅପରେସନ ଅଛି, ସମସ୍ତଙ୍କ ଭିତରେ ସହଯୋଗ ମନୋଭାବ ଅଛି। ସେଇଥିପାଇଁ ସେମାନେ ଗୋଟିଏ ଶରୀର ଭିତରେ ଆବଦ୍ଧ ହେଇଛନ୍ତି ଏବଂ ଯିଏ ଯାହା କାମ କଲେ ବି, ଜଣେ ଖାଉଛି, ଜଣେ ପ୍ରୋଟେକ୍ସନ କରୁଛି, ବିଭିନ୍ନ ପ୍ରକାର କାମ କରୁଛନ୍ତି, କିନ୍ତୁ ସମସ୍ତଙ୍କର ଅନ୍ତିମ ଲକ୍ଷ୍ୟ ହେଉଛି ଏ ଶରୀରର ସୁରକ୍ଷା ଦେବା, ଏ ଶରୀରକୁ ବିକାଶ କରିବା, ଏ ଶରୀରକୁ ସୁଖ, ଶାନ୍ତି ଓ ଆନନ୍ଦମୟ